କଟକ ଖାନନଗର ବ୍ରିଜ ନିର୍ମାଣ ବେଳେ ଅଘଟଣ ଘଟି ୩ ଜଣଙ୍କର ମୃତ୍ୟୁ ମାମଲାର ହେବ ତଦନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ବ୍ରିଜର ସ୍ଲାବ୍ ଖସି ପଡ଼ିବାରୁ ପ୍ରାୟ ୫ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣରେ ଅନ୍ୟ ୨ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ବାଲେଶ୍ୱରର ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକ, ଶିବଶଙ୍କର ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ଭକ୍ତ। ସେହିପରି ୨ ଆହତ ହେଉଛନ୍ତି ପୁରୀର ଅରୁଣ ବାରିକ ଏବଂ ଆଠଗଡ଼ର ବିକଳ ଜେନା। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କ୍ରେନ୍ର ବ୍ୟାଣ୍ଡ ଛିଡ଼ି ପଡ଼ିଯିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ତା ସହିତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଘଟଣାର ତଦନ୍ତ କରିବେ। ତଦନ୍ତ କମିଟିର ମୁଖ୍ୟ ରହିବେ ସର୍ବୋଚ୍ଚ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ପାଢ଼ୀ। ଆସନ୍ତା ୧୫ ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ଏପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ରହିଛି, ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ, ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଯାହା ଖବର ରହିଛି ଆମ ପାଖରେ ଯେ ଏହା ଏକ ଦୁର୍ଘଟଣା। ଯାହା ବି ସବୁ ସେଠି ସମସ୍ୟା ଉପୁଜିଛି, ଯେଉଁ ତ୍ରୁଟି ଗୁଡ଼ା ଉପୁଜିଛି, ଆଜି ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପରେ ତାହା ଜଣାପଡ଼ିପାରିବ। କ୍ରେନ୍ଟି ଯେତେବେଳେ ଗାର୍ଡର ବିମ୍ଟିକୁ ଉଠାଉଥିଲା ଉପରକୁ, କ୍ରେନ୍ର ତ୍ରୁଟି ଯୋଗୁରୁ ଗାର୍ଡର ବିମ୍ଟି ତଳେ ପଡ଼ିଗଲା। ତଳେ ଯେଉଁ ଶ୍ରମିକମାନେ ଥିଲେ ତା ଭିତରୁ ୩ ଜଣଙ୍କର ମୃତ୍ୟୁବରଣ ହେଇଗଲା ଏବଂ ୨ ଜଣ ଏସ୍ସିବିରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ସିକ୍ସ ଲେନିଂ ଯୋଉ କାମ ହଉଛି ରିଙ୍ଗ ରୋଡ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣା ପଡିବ। ୫ଟା ଲୋକ ସେ ଭିତରେ ଯୋଉ ଇଞ୍ଜୁର୍ଡ ହେଇଥିଲେ, ତାଙ୍କ ଭିତରେ ୩ ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି ୨ ଜଣ ଯୋଉ ଅଛନ୍ତି ସେ ଏବେ ଷ୍ଟେବଲ ଅଛନ୍ତି। ଆମେ ନିଶ୍ଚୟ ସେ ୨ ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଜଣେ ଇଞ୍ଜିନିୟର ଅଛନ୍ତି, ୨ ଜଣ ଯୋଉ ଅଛନ୍ତି ସେ ଲେବରର୍ସ ଅଛନ୍ତି ଯୋଉ ଏହି କାମରେ ଯୋଉ ଲାଗିଥିଲେ। ଇନକ୍ୱାରି ହେବ, ଯଦି କାହାର ବି ଲାପ୍ସେସ୍ ଅଛି ସେଟା ନିଶ୍ଚୟ ଆମେ ଦେଖିବୁ। ଏବେ ପ୍ରାୟୋରିଟି ଅଛି ଯୋଉ ଡେଥ୍ ହେଇଛନ୍ତି ତାଙ୍କର କେମିତି ଫର୍ମାଲିଟିଜ କମ୍ପ୍ଲିଟ୍ ହେବ और ଦୁଇଟା ଯୋଉ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ମିଳେ।
ସାର୍, ଯଦି ଲାପ୍ସ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବେ ଆଶା କରିବେ?
ସେଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଇନକ୍ୱାରି ରିପୋର୍ଟ ଯେତେବେଳେ ଯିବ ସେତେବେଳେ ଗଭର୍ଣ୍ଣମେଣ୍ଟ କରିବ କଣ କରିବ।
ଗୋଟେ 3 ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ ନିଆଯିବା କଥା ସରକାରଙ୍କ ତରଫରୁ ସେ ଆକ୍ସନ ନିଶ୍ଚିତ ଭାବରେ ନିଆଯିବ। ଆଗାମୀ ଦିନରେ ବି କେବେ ଏମିତି ନ ହଉ ଏବଂ ଏଇ ଯୋଉ ଘଟଣାଟି ଘଟିଛି ସେଥିରେ ଯେଉଁମାନେ ଦୋଷୀ ସେମାନେ କିଏ, କ'ଣ ପାଇଁ ହେଇଛି, କେମିତି ହେଇଛି ଏବଂ ଘଟଣାଟି ପୁରା ଘଟଣାକ୍ରମକୁ ଇଞ୍ଚ ବାଇ ଇଞ୍ଚ ତାର ତନଖି କରିବାର ଯେଉଁ ପ୍ରକ୍ରିୟା ତାକୁ ଆମେ କରିବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁମାନେ ମୃତକ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦେବା ପାଇଁ ସେଠୁ ସେ ଘୋଷଣା କରିବାକୁ ସେଠୁ କହିସାରିଛନ୍ତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ସମସ୍ତ ଖର୍ଚ୍ଚ ବି ସରକାର ବହନ କରିବେ।